ସ୍ନାନଯାତ୍ରା ପରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ଆରମ୍ଭ ହୋଇଛି ପ୍ରସ୍ତୁତି। ଆଇନ ଶୃଙ୍ଖଳା ଅତିରିକ୍ତ ଡିଜି ରାଧାକୃଷ୍ଣ ଶର୍ମାଙ୍କ ଅଧ୍ୟକ୍ଷତାରେ ଏସ୍ପିଙ୍କ କାର୍ଯ୍ୟାଳୟରେ ଅନୁଷ୍ଠିତ ସମୀକ୍ଷା ବୈଠକରେ ରଥଯାତ୍ରା ପ୍ରସ୍ତୁତି ନେଇ ସମୀକ୍ଷା କରାଯାଇଛି। ବଡ଼ଦାଣ୍ଡର 22ଟି ସ୍ଥାନକୁ ଚିହ୍ନଟ କରାଯାଇ କଡ଼ା ସୁରକ୍ଷା ଗ୍ରହଣ କରାଯିବ ବୋଲି ଆଇନ ଶୃଙ୍ଖଳା ଅତିରିକ୍ତ ଡିଜି ସୂଚନା ଦେଇଛନ୍ତି।
ସାର୍, କାର ଫେଷ୍ଟିଭାଲ ପାଇଁ କିଭଳି ପ୍ରିପାରେସନ୍? ଆଜି ଆପଣଙ୍କ ଅଧ୍ୟକ୍ଷତାରେ ମିଟିଂ ହେଇଛି।
କ'ଣ କେଉଁ ଉପରେ ବିଶେଷ ଗୁରୁତ୍ୱ ଦିଆଯାଇଛି ସାର୍?
ପରଦିନ ଆମର ଦେବସ୍ନାନ ପୂର୍ଣ୍ଣିମା ଶାନ୍ତି और ଶୃଙ୍ଖଳା ସହିତ ସମ୍ପୂର୍ଣ୍ଣ ହେଲା। ସେଥିପାଇଁ ମୁଁ ପ୍ରଥମେ ଆମର ପୁରୀର ସମସ୍ତ ବାସୀ और ଜଗନ୍ନାଥ ଭକ୍ତମାନଙ୍କୁ ଧନ୍ୟବାଦ ଜଣାଉଛି। ପ୍ଲସ୍ ଆମର ଏସ୍ପି ପୁରୀ और ଆଇଜି ସେଣ୍ଟ୍ରାଲ ରେଞ୍ଜ, ସେମାନଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରୁ ସେ ପୁରା ଆରେଞ୍ଜମେଣ୍ଟ କରାଯାଇଥିଲା और ସବୁ ଆରେଞ୍ଜମେଣ୍ଟ ବହୁତ ଭଲ ପ୍ରକାର ହେଲା। ଏବେ ଯେଉଁ ଆମର ରଥଯାତ୍ରା 1 ତାରିଖକୁ ହେବାକୁ ଯାଉଛି और ଯେଉଁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଯେଉଁ ସବୁ ରୀତିନୀତି ହେବ, ତା ପାଇଁ ଆମର ଗୋଟେ ବିସ୍ତୃତ ପୋଲିସ ଆରେଞ୍ଜମେଣ୍ଟର ଆଜି ବିବେଚନା କରାଗଲା। ସେ ରିଭ୍ୟୁରେ ଆମର ଯେଉଁ ସିନିୟର ସୁପରଭାଇଜର ଅଫିସର ଯେଉଁମାନେ ରଥଯାତ୍ରାରେ ଡ୍ୟୁଟି କରିବେ, ଆମର ତିନି ଜଣ IG, IG operation, IG headquarter और ଆମର ଆଇଜି ସଦର୍ନ ରେଞ୍ଜ ବ୍ରହ୍ମପୁର और ତିନି ଜଣ ଡିଆଇଜି, ଆମର ଡିଆଇଜି ଏସ୍ଆଇଡବ୍ଲ୍ୟୁ, ଡିଆଇଜି ଏସ୍ଟିଏଫ୍ और ଆମର ଡିଆଇଜି ଆଡ଼ିସନାଲ ସିପି ଭୁବନେଶ୍ୱର, ସେ ଛୁଟିରେ ଥିଲେ ତ ଆଜି ଆସିପାରୁନଥିଲେ। ତ ସମସ୍ତ ଅଫିସର ମାନେ ସାଙ୍ଗେ ଯେଉଁ ପୁରୀ ରଥଯାତ୍ରାର ଯେଉଁ ପୋଲିସ ଆରେଞ୍ଜମେଣ୍ଟ କରାଯିବ, ତା ପାଇଁ ବିସ୍ତୃତ ଆଲୋଚନା ହେଇଛି। ଆମେ ଏନସିଓର କରିବେ କି ପୁରା ରଥଯାତ୍ରା ଶାନ୍ତି ଶୃଙ୍ଖଳା ସହିତ ହେବ। ପ୍ଲସ୍ ଭକ୍ତମାନଙ୍କୁ ସବୁ ସୁବିଧାକୁ ଆମେ ଧ୍ୟାନ ରଖିବେ, କେମିତି ଭକ୍ତମାନେ ସୁବିଧା ସହିତ ଭଗବାନ ଜଗନ୍ନାଥଙ୍କ ଦର୍ଶନ କରିପାରିବେ, ଯେମିତିକି ଦେବସ୍ନାନ ପୂର୍ଣ୍ଣିମାରେ କରିପାରିବେ।
ସାର୍, କେତେ ଭକ୍ତ ଆସିବେ ମାନେ ରଥଯାତ୍ରାରେ ଆସେସମେଣ୍ଟ କରାହେଇଛି?
କ୍ରାଉଡ ମ୍ୟାନେଜମେଣ୍ଟ ଆଉ ଟ୍ରାଫିକ ମୋବିଲିଟି ଗୋଟେ ବଡ଼ ଚ୍ୟାଲେଞ୍ଜ।
ଆମର ଯେଉଁ ରଥଯାତ୍ରା ପାଇଁ ଯେଉଁ ଆରେଞ୍ଜମେଣ୍ଟ କରାଯିବ, ପ୍ରଥମେ ଯେଉଁ ମନ୍ଦିର ଭିତରେ ଗୋଟେ ଆରେଞ୍ଜମେଣ୍ଟ ରହିବ କ୍ରାଉଡ଼ର ମ୍ୟାନେଜମେଣ୍ଟ କରିବା ପାଇଁ, ପ୍ଲସ୍ ଯେଉଁ ରଥର କୋର୍ଡନ ଓ ରଥ ଟଣା, ତା ପାଇଁ ଗୋଟେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବ। ତା ସତ୍ତ୍ୱେ ଆମର ଟ୍ରାଫିକ୍ ପାଇଁ ଗୋଟେ ଇଲାବୋରେଟ୍ ଆରେଞ୍ଜମେଣ୍ଟ କରାଯାଉଛି। ତାପରେ ଟ୍ରାଫିକ୍ କଣ୍ଟ୍ରୋଲ ରୁମ୍ ଗୋଟେ ଇଣ୍ଟିଗ୍ରେଟେଡ୍ କଣ୍ଟ୍ରୋଲ ରୁମ୍ ସେଇଟା କରାଯିବ। ପୁରୀ ଟାଉନରେ ସିସିଟିଭି ଲଗାଯିବ। ସେ ସିସିଟିଭି ଫିଡ଼ରୁ ଆମେ କ୍ରାଉଡ଼କୁ ମାନେ ୱାଚ୍ କରିବେ, କ୍ରାଉଡ଼ର ଯେଉଁ ଭଲ୍ୟୁମ୍ଟାକୁ। ତ ସେ ସବୁ ଆରେଞ୍ଜମେଣ୍ଟ ପାଇଁ ଆଜି ବ୍ୟବସ୍ଥା କରାଯାଇଛି।
ରେଟ୍ ଯଦି କରୋନାର ବଢ଼ିବ, କିଛି ଏସ୍ଓପି ନୂଆ ଆସିପାରେ ସାର୍?
ବର୍ତ୍ତମାନ ଯେଉଁ ବି ଗଭର୍ଣ୍ଣମେଣ୍ଟର କରୋନା ବିଷୟରେ କିଛି ଯେଉଁ ବି ଦିଶା ନିର୍ଦ୍ଦେଶ ଆସିବ, ସେତେବେଳେ ଯେଉଁ ଦିଶା ନିର୍ଦ୍ଦେଶ ରହିବ, ତାକୁ ଆମେ ସେଇ ହିସାବରେ ପାଳନ
ସାର୍, ସ୍ନାନ ପୂର୍ଣ୍ଣିମାରେ କେତେ ଲୋକ ହେଇଥିଲେ ଆପଣଙ୍କ ଯୋଉ ମାନେ ପରଫେକ୍ଟଲି ହେଲା, ବିନା ଭିଡ଼ରେ ହେଲା ଏବଂ ଶାନ୍ତିରେ, କିନ୍ତୁ କେତେ ଲୋକ ଆସିଥିଲେ ବୋଲି ଆପଣ?
ପବିତ୍ର ଦେବସ୍ନାନ ପୂର୍ଣ୍ଣମୀ ଭକ୍ତଙ୍କ ଗହଣରେ ଶାନ୍ତି ଶୃଙ୍ଖଳାର ସହ ଶେଷ ହେବା ପରେ ଏବେ ବଡ଼ ଚ୍ୟାଲେଞ୍ଜ ହୋଇଛି ଭକ୍ତଙ୍କୁ ନେଇ ରଥଯାତ୍ରା ସୁପରିଚାଳନା କରିବା। ଆଉ ଖାସ୍ ଏଥିପାଇଁ ପୋଲିସ ପ୍ରଶାସନ ନିଜର ପ୍ରସ୍ତୁତି ଆରମ୍ଭ କରିଛି। ଜୁଲାଇ 1ରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଥିବାରୁ ପୋଲିସ ପ୍ରଶାସନ ସବୁ ଦିଗକୁ ନେଇ ନିଜର ପ୍ରସ୍ତୁତି ଆରମ୍ଭ କରୁଛି। ଆଜି ଏସ୍ପିଙ୍କ ସମ୍ମିଳନୀ କକ୍ଷରେ ଆଇନ ଶୃଙ୍ଖଳା ଅତିରିକ୍ତ ଡିଜି ରାଧାକୃଷ୍ଣ ଶର୍ମାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସମୀକ୍ଷା ବୈଠକରେ ତିନି ଜୋନ୍ର ଆଇଜିଙ୍କ ସହ ବରିଷ୍ଠ ପୋଲିସ ପଦାଧିକାରୀମାନେ ଯୋଗଦେଇ ଏ ସମସ୍ତ ଦିଗ ଉପରେ ଆଲୋଚନା କରିଛନ୍ତି। ବିଶେଷ କରି ଶ୍ରୀମନ୍ଦିର ଭିତରେ ଓ ବାହାରେ, ଗୁଣ୍ଡିଚା ମନ୍ଦିର ଭିତର ଓ ବାହାର, ତିନି ରଥର ଭିତର ଓ ବାହାର କର୍ଡନ, ବଡ଼ଦାଣ୍ଡକୁ ସଂଯୋଗ କରୁଥିବା ସମସ୍ତ ପ୍ରମୁଖ ସାହି ଓ ଗଳିକନ୍ଦି, ଜନଗହଳି ନିୟନ୍ତ୍ରଣ, ରଥ ଟଣା, ଭିଭିଆଇପିଙ୍କ ସୁରକ୍ଷା ଓ ଦର୍ଶନ ନେଇ ଆଲୋଚନା ହୋଇଛି। ରାଧାକୃଷ୍ଣ ଶର୍ମା, ଅତିରିକ୍ତ ଡିଜି ଆଇନ ଶୃଙ୍ଖଳା, ଏହି ସମୀକ୍ଷା ବୈଠକରେ ମହାପ୍ରଭୁଙ୍କ ପହଣ୍ଡି ସମୟରେ ଶ୍ରୀମନ୍ଦିର ଭିତରେ ଓ ବାହାରେ ସୁରକ୍ଷା ବ୍ୟବସ୍ଥା କିଭଳି ରହିବ, କେଉଁ କେଉଁ ସ୍ଥାନରେ କେତେ ପୋଲିସ ମୁତୟନ ରହିବେ, ଷ୍ଟ୍ରାଇକିଂ ଫୋର୍ସ ଓ ସେକ୍ଟର ସ୍ତରୀୟ ଅଧିକାରୀ ନିୟୋଜିତ ନେଇ ଆଲୋଚନା ହୋଇଥିଲା। କେବଳ ଶ୍ରୀମନ୍ଦିର ଭିତରେ 13ଟି ସେକ୍ଟରରେ ବିଭକ୍ତ କରାଯିବ। ଆଇନ ଶୃଙ୍ଖଳା ଏଡିଜି ନିଜେ ପୋଲିସ ସୁରକ୍ଷା ବ୍ୟବସ୍ଥା ଦାୟିତ୍ୱରେ ରହିବେ। କେନ୍ଦ୍ରାଞ୍ଚଳ ଆଇଜି ନରସିଂହ ଭୋଳ ଶ୍ରୀମନ୍ଦିର ଭିତରେ, ଆଇଜି ହେଡକ୍ୱାର୍ଟର ଏସ୍ ଦେବଦତ୍ତ ସିଂ ଓ ଏସ୍ଟିଏଫ୍ ଡିଆଇଜି ଜେ.ଏନ୍. ପଙ୍କଜ ରଥ ଟଣା ଓ କର୍ଡନ ପରିଚାଳନା ଦାୟିତ୍ୱରେ ରହିବେ। ଏମାନଙ୍କୁ ସହଯୋଗ କରିବା ପାଇଁ ନୋଡାଲ ଅଧିକାରୀ ଭାବେ ଅତିରିକ୍ତ ଏସ୍ପି ଶ୍ରୀମନ୍ଦିର ସୁରକ୍ଷା ପ୍ରଶାସକ ନିୟୋଜିତ ରହିବେ। ଟ୍ରାଫିକ୍ ସୁପରିଚାଳନା ପାଇଁ ସ୍ୱତନ୍ତ୍ର ପ୍ଲାନ୍ ହେବା ସହ ଇଣ୍ଟିଗ୍ରେଟେଡ୍ କଣ୍ଟ୍ରୋଲ ରୁମ୍ କାର୍ଯ୍ୟ କରାଯିବ। ଜନଗହଳି ନିୟନ୍ତ୍ରଣ ଓ ଟ୍ରାଫିକ୍ ପରିଚାଳନାକୁ ସର୍ବାଧିକ ଗୁରୁତ୍ୱ ଦିଆଯିବ ବୋଲି ଅତିରିକ୍ତ ଡିଜି ସୂଚନା ଦେଇଛନ୍ତି। ରାଧାକୃଷ୍ଣ ଶର୍ମା, ଅତିରିକ୍ତ ଡିଜି ଆଇନ ଶୃଙ୍ଖଳା ଅତିରିକ୍ତ ଡିଜି ରାଧାକୃଷ୍ଣ ଶର୍ମାଙ୍କ ଅଧ୍ୟକ୍ଷତାରେ ଏସ୍ପିଙ୍କ କାର୍ଯ୍ୟାଳୟରେ ଅନୁଷ୍ଠିତ ହୋଇଥିବା ବୈଠକରେ ଆଇଜି ଅମିତାଭ ଠାକୁର, ନରସିଂହ ଭୋଳ, ସତ୍ୟବ୍ରତ ଭୋଇ, ଏସ୍ ଦେବଦତ୍ତ ସିଂ, ଡିଆଇଜି ଅନିରୁଦ୍ଧ କୁମାର ସିଂ, ଜେ.ଏନ୍. ପଙ୍କଜଙ୍କ ସହିତ ପୁରୀ ଏସ୍ପି କନୱର ବିଶାଳ ସିଂ ଉପସ୍ଥିତ ଥିଲେ। ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ବ୍ଲାକ୍ କ୍ୟାଟ୍ ନ୍ୟୁଜ୍ ଓଡ଼ିଆ।